ନୂଆ_ବର୍ଷରେ_ବିଜେପି_ଆଗରେ_କଣ_ରହିବ_ନୂଆ_ଚ୍ୟାଲେଞ୍ଜ? ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଓଡିଶାକୁ ଏକ ନମ୍ବର କରିବା, ଭିଜନ ଡକ୍ୟୁମେଣ୍ଟକୁ ସଫଳ କରିବା, ସରକାର ସହ ସଂଗଠନ ସମାନ୍ତରାଳ ଭାବେ କାମ କରିବା, ଡବଲ ଇଞ୍ଜିନ୍ ସରକାରର ଫାଇଦା ଲୋକଙ୍କ ପାଖରେ ପହଞ୍ଚାଇବା ବିଜେପି ଏବଂ ସରକାରଙ୍କର ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ମନମୋହନ ସାମଲ। ଏନେଇ ମନମୋହନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
2024 ରାଜ୍ୟ ରାଜନୀତିରେ ଥିଲା ଏକ ବଡ଼ ବର୍ଷ ଏବଂ 24ରେ ଗଢ଼ିଥିଲା 24 ବର୍ଷର ସରକାର। ସ୍ପଷ୍ଟ ବହୁମତ ସହ ଏକାକୀ ସରକାର କରିଥିଲା ବିଜେପି। ଆଉ 2025ରେ ଶାସକ ଦଳ ହିସାବରେ ବିଜେପି ଆଗରେ ଅନେକ ଚ୍ୟାଲେଞ୍ଜ, ଅନେକ ସମ୍ଭାବନା। ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ରାଜ୍ୟବାସୀଙ୍କୁ 2025ରେ ବାର୍ତ୍ତା କଣ ଦେବାକୁ ଚାହିଁବେ?
ପ୍ରଥମତଃ ଓଡ଼ିଶାର 4.5 କୋଟି ଲୋକ ମୁଁ ଶୁଭେଚ୍ଛା ଜଣାଉଛି। ଇଂରାଜୀ ନବବର୍ଷ 2025ରେ ସମସ୍ତେ ଭଲ ରୁହନ୍ତୁ ଏବଂ ସେମାନେ କଠିନ ପରିଶ୍ରମ କରନ୍ତୁ, ଆତ୍ମବିଶ୍ୱାସ ସହିତ କାମ କରନ୍ତୁ। ଏ ଗୋଟେ ସମ୍ଭାବନା ରାଜ୍ୟ ଏବଂ ଲୋକ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଆଣିଛନ୍ତି। ଅପେକ୍ଷା ଅଛି ଓଡ଼ିଶାରେ, ସେ ଅପେକ୍ଷାକୁ ପୁରା କରିବା ପାଇଁ ପୁରା କଠିନ ପରିଶ୍ରମ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ ସାଧାରଣ ଲୋକ ଯେଉଁମାନେ ବିଜେପିକୁ ଯଶସ୍ୱୀ କରାଇଛନ୍ତି, ସମସ୍ତେ ସେଥିରେ ଉଦ୍ୟମ କରୁଛନ୍ତି। ଇଏ ଓଡ଼ିଶା ଧନୀ, ଓଡ଼ିଶା ଲୋକମାନେ ଗରିବ, ଏ ଶବ୍ଦ ସ୍ଲୋଗାନ ପରିବର୍ତ୍ତନ ହେଲେ 2025 ସଫଳ ହେବ। ଆମେ ଖଣିଜ ସମ୍ପଦ ଭରା, ଜଙ୍ଗଲ ସମ୍ପଦ ଭରା, ଜଳ ସମ୍ପଦ ଭରା ଆମ ବେଳାଭୂମି ଓଡ଼ିଶାର ସମ୍ଭାବନା ଯେତିକି ଅଛି ସାରା ଦେଶରେ ନାହିଁ କି ବିଶ୍ୱରେ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଶା ପୋଷଣ କରିଛନ୍ତି ଯେ ଏକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ ରାଜ୍ୟରେ ପରିଣତ କରାଯିବ, ବିକଶିତ ଓଡ଼ିଶା, ବିକଶିତ ଭାରତ କରିବାରେ ସବୁଠୁ ଅଗ୍ରଣୀ ଭୂମିକା ନେବ, ଏ ବିଶ୍ୱାସ ମୋର ଅଛି। ସେଥିପାଇଁ ଜନସାଧାରଣଙ୍କୁ ଅଖଣ୍ଡ ପରିଶ୍ରମ କରିବା ପାଇଁ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ ସାଙ୍ଗରେ କାମ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରଚଣ୍ଡ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାର ପରିବର୍ତ୍ତନ ହେବ। 2025ରେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଅନେକ ଆଶା ଓଡ଼ିଶାବାସୀଙ୍କ ମନରେ ଥିଲା। ଲମ୍ବା ସରକାରକୁ ବାଇ ବାଇ କହିକି ବିଜେପିକୁ ଆଣିଥିଲେ, ତେଣୁ ଅନେକ ଆଶା ରହିଛି, ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା। ତ ସରକାରଙ୍କ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହୁଛି 25ରେ, କେମିତି ତାକୁ ରାଉଣ୍ଡିଂ କରାଯିବ?
ସରକାରଙ୍କ ଆହ୍ୱାନ ହେଉଛି, ଚ୍ୟାଲେଞ୍ଜ ହେଉଛି, ଆମେ କେମିତି ଓଡ଼ିଶାକୁ ସମୃଦ୍ଧ କରିବା, ବିକଶିତ କରିବା, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ ହେଉଛି ଆମ ଆହ୍ୱାନ। ଏକୁ ସମସ୍ତେ ସ୍ୱୀକାର କରିବା ଉଚିତ। 5 ବର୍ଷ ସେ ସମୟ ଏ ଫାଉଣ୍ଡେସନ ଏବଂ ଆଗକୁ ଯିବାର ଗୋଟେ ବହୁତ ପ୍ରମୁଖ ଭୂମିକା 5 ବର୍ଷ ନେବ।
ସାର୍, ଯୋଉ ଭିଜନ ଡକ୍ୟୁମେଣ୍ଟ ବିଜେପି ପ୍ରସ୍ତୁତ କରିଛି ଗୋଟେ, ଓଡିଶାକୁ କେମିତି ବିକଶିତ କରାହବ, ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ 5 ବର୍ଷରେ ଓଡ଼ିଶା ଏକ ନମ୍ବର ହବ, ସେ ଯୋଉ ଭିଜନ ଡକ୍ୟୁମେଣ୍ଟ କଣ ଆଉ ସେ ରୋଡ ମ୍ୟାପ କେମିତି ସଫଳ କରିବ ବିଜେପି?
ଓଡ଼ିଶା ଗୋଟେ ସଂକଳ୍ପପତ୍ର କରିଛି। ସଂକଳ୍ପପତ୍ର କାର୍ଯ୍ୟକାରୀ 100ରୁ 100% କରାଯିବ। ଓଡ଼ିଶା ପାଇଁ ରୋଡ ମ୍ୟାପ୍ ହେଉଛି ଆମ ବିକଶିତ ଓଡ଼ିଶା କରିବା, ତା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ତାକୁ ପ୍ରାୟୋରିଟିରେ କରିବା। ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ 5 ବର୍ଷ ଗୋଟେ ପର୍ଯ୍ୟାପ୍ତ ସମୟ, ତାକୁ କରିହେବ।
ସାର୍, ଯୋଉ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ୟା ଭିତରେ ଅନେକ କିଛି ପୂରଣ ହେଇଛି। ସୁଭଦ୍ରା କଥା କୁହନ୍ତୁ, ଧାନର ଏମଏସପି କଥା କୁହନ୍ତୁ, କିନ୍ତୁ ଆହୁରି କିଛି ପ୍ରତିଶ୍ରୁତି ରହି ଆପଣ ଯେମିତି ଭତ୍ତା କଥା କୁହନ୍ତୁ କିମ୍ବା ଚିଟଫଣ୍ଡ କଥା କୁହନ୍ତୁ, ଏ ସବୁକୁ ପୂରଣ କରିବା ଦିଗରେ ସରକାର କେତେ ଦୂର ଆଗେଇଛନ୍ତି, ପ୍ରକ୍ରିୟା ଆରମ୍ଭ ହେଇଛି ନା ନାହିଁ?
ନିଶ୍ଚିତ ଭାବରେ ଆମେ ବଜେଟରେ ପ୍ରାୟ ପ୍ରାୟ ପ୍ରୋଭିଜନ କରିସାରିଛୁ। ଯୋଉ ବିଷୟ ବାକି ଅଛି, 5 ବର୍ଷ ସରକାର 6 ମାସ ହେଇଛି, ଆଉ ଯୋଉ କାମ ଅଛି ସଂକଳ୍ପପତ୍ର ଅକ୍ଷରଶଃ ପାଳନ ହବ। ଯାହା ଆମେ କହିଛୁ A to Z କାମ ହବ। ପୂର୍ବ ଆମ ଦଳ ଯାହା କହେ ତାକୁ କରେ, ଏକୁ ପ୍ରମାଣିତ କରିକି ଆମେ ଦେଖେଇବୁ।
2025ରେ ବି ସାର୍ କଣ ପ୍ରତିଶ୍ରୁତି ପୂରଣ ହେଇପାରେ ଓଡ଼ିଶାବାସୀଙ୍କୁ?
ସବୁ ଫେଜ୍ ବାଇ ଫେଜ୍ ଅପେକ୍ଷା କରନ୍ତୁ, ଦେଖିବେ। ଯାହା ଯାହା ଆମେ ସଂକଳ୍ପ ଲେଖିଛୁ କୋଟି କୋଟି ପୁରା ହଉଛି କି ନାହିଁ ଦେଖିଦେବେ।
ତ ସରକାରଙ୍କ କଥା ଗଲା, ଯଦି ସଂଗଠନ କଥା ଦେଖିବା, ଯଦିଓ 2024ରେ ଏକାକୀ ସରକାର କରିଥିଲା ବିଜେପି, କିନ୍ତୁ ସେତେବେଳେ ସଂଗଠନ ଏତେ ନଥିଲା। ଯୋଉ ଯେତିକି ଭୋଟ ମଧ୍ୟ ପାଇଥିଲେ, ସେତିକି କେମିତି ବିଜେପି ପାଖରେ ଯୋଡ଼ି ହେବ, ସଂଗଠନକୁ କେମିତି ବ୍ୟାପକ କରାଯିବ, ଦଳ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହୁଛି, ସଭାପତିଙ୍କ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହୁଛି ସଂଗଠନକୁ ଆଗକୁ ନେବା ପାଇଁ?
ସଂଗଠନକୁ ଶକ୍ତିଶାଳୀ କରିବା ଗୋଟେ ପ୍ରକ୍ରିୟା। ଆମେ ସେ ପ୍ରକ୍ରିୟାରେ 80 ମସିହାରୁ ଭାରତୀୟ ଜନତା ପାର୍ଟି, ପୂର୍ବରୁ ଜନସଂଘ, ଇଏ ଯୋଉ ସଂଘର୍ଷ ଯାତ୍ରା ଚାଲିଛି, ତା ଦେହରେ ଆମେ ଗୋଟେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା। ଯେମିତି ବିଜେପି ଆଜି ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ଲୋକ ତାକୁ ସମର୍ଥନ କରିଛନ୍ତି, 20ଟି ସାଂସଦ ସରକାର କରିବା ପାଇଁ ଓଡ଼ିଶାର ଲୋକ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ସଂଗଠନକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯାହା ଯାହା ପଦକ୍ଷେପ ଆମ ସଂଗଠନ ପର୍ବରେ ଆମେ ବହୁତ ନୂତନ ଲୋକଙ୍କୁ ଯୋଡ଼ିବା, ନୂତନ ଲୋକଙ୍କୁ ଦାୟିତ୍ୱ ଦେବା, ଏ କାର୍ଯ୍ୟ ଚାଲିଛି। ପର୍ଯ୍ୟାପ୍ତ କାମ ଏବଂ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବିଜେପିକୁ ଯଶସ୍ୱୀ କରାଇବ।
କଥା ହଉଛି 25 ବର୍ଷ, 5 ବର୍ଷ ନୁହଁ, 25 ବର୍ଷ କେମିତି ଓଡ଼ିଶାରେ କ୍ଷମତାରେ ରହିବ, ତାକୁ ନେଇକି ଯୋଉ ରୋଡମ୍ୟାପ୍ ରହିଛି ବିଜେପିର, ନୂଆ ବର୍ଷରେ କିଛି ନୂଆ ସଂଗଠନକୁ ନୂଆ ମନ୍ତ୍ର ନେଇକି ଯିବାକୁ ଯିବେ କି ଦଳ?
ଲୋକମାନେ ବିଜେପିକୁ ସ୍ଥାୟୀ ଭାବରେ ସରକାରକୁ ଆଣିବାକୁ ଚାହୁଁଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଲୋକଙ୍କ ଯୋଉ ଅପେକ୍ଷା ଅଛି ତାକୁ ଆମେ ପୁରା କରିବୁ। 5 ବର୍ଷ ପରେ ପୁଣି 29ରେ ଲୋକ ଆମ ଆଶୀର୍ବାଦ କରିବେ। 25 ବର୍ଷ, 30 ବର୍ଷ, 35 ଆମେ ଭଲ କାମ କଲେ ଆମେ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ ରହିବ ଆଉ ଲୋକ ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ ରହିବ।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତେଣୁ 2025 ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହୁଛି ଯେ ସେ 2025ରେ କେମିତି, ଯଦିଓ ସରକାର ରହିଗଲା, କିନ୍ତୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କେମିତି ପ୍ରଶାସନକୁ ହାତକୁ ନେବ, ତାକୁ ନେଇକି କଣ 25ର ରୋଡ ମ୍ୟାପ୍?
ଲୋକମାନେ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପି ଯଶସ୍ୱୀ ହେବ ନିଶ୍ଚିତ ଭାବରେ। ୱାନ୍ ସାଇଡେଡ୍ ଭୋଟିଂ ହେବ। ଲୋକଙ୍କର ଇଚ୍ଛା ଅଛି ପଞ୍ଚାୟତ ସ୍ତରରେ ଉଚ୍ଚକୋଟୀର ନେତୃତ୍ୱ ତିଆରି କରିବେ ସେମାନେ, ଯୁବ ନେତୃତ୍ୱ ତିଆରି କରିବେ, ଯୁବକମାନଙ୍କୁ ଦାୟିତ୍ୱ ଦେବେ। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଲୋକଙ୍କର ବିଶ୍ୱାସ ଭାଜନ ବିଜେପି ହେବ।
ଶେଷ ପ୍ରଶ୍ନ ସାର୍, ସରକାର ଆଉ ସଂଗଠନ ସମାନ୍ତରାଳ ଭାବେ କେମିତି ଚାଲିବ? କାହିଁକିନା ପୂର୍ବରୁ ଅଭିଯୋଗ ହେଉଥିଲା ଯେ କେନ୍ଦ୍ର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିଲା, ବିଜେଡି ବାଧକ ସାଜୁଥିଲା। ତେଣୁ ଏ ଯୋଉ ଡବଲ ଇଞ୍ଜିନ ଫାଇଦା ଲୋକଙ୍କ ପାଖରେ କେମିତି ରହିବ? ସଂଗଠନ ଭୂମିକା କଣ ରହିବ, ସରକାରଙ୍କର ଭୂମିକା?
ଚାଲିଛି ଡବଲ ଇଞ୍ଜିନ ସମନ୍ୱୟ। ସରକାର ଭିତରେ ବହୁତ ଭଲ ସମନ୍ୱୟ ଅଛି। ଲମ୍ବା ସମୟ ଆମେ କଥା ହଉଛୁ। ଯୋଉ ଯୋଉ କାମ କରିବା କଥା ପ୍ରାୟୋରିଟିରେ ସେ କାମ ପର୍ଯ୍ୟାୟକ୍ରମେ କରାହଉଛି। ସଂଗଠନର ଯୋଉ ଯୋଉ ଦାୟିତ୍ୱ ସଂଗଠନ ନିର୍ବାହ କରୁଛି, ସରକାର ଦାୟିତ୍ୱ ସରକାର ନିର୍ବାହ କରୁଛନ୍ତି ଏବଂ ସରକାର ସଂଗଠନ ଭିତରେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ରେଗୁଲାରଲି ଆମେ କେମିତି ସମନ୍ୱୟରେ ଗୋଟେ ଭଲ ପ୍ରକ୍ରିୟା, ଭଲ ବାତାବରଣ ତିଆରି କରିବାର ସମର୍ଥ ହେଇଛୁ। ସମସ୍ତେ ଲକ୍ଷ୍ୟ କରୁଛନ୍ତି ସେଟା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଜେପିର ରାଜ୍ୟ ସଭାପତି ଏବଂ ଯୋଉ ରୋଡମ୍ୟାପ୍ ରହିଛି, ଯେ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେଇଛି ଓଡିଶାକୁ 5 ବର୍ଷରେ ଏକ ନମ୍ବର କରିବାର, ସେ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି, ସରକାରଙ୍କ ଆଗରେ ତାହା ହିଁ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ 5 ବର୍ଷର ଯୋଉ ରୋଡମ୍ୟାପକୁ କିଭଳି ଭାବେ ସଫଳ କରାଯାଇପାରିବ, 2025ରେ ତାର ମୂଳଦୁଆ ପଡ଼ିବ ଏବଂ 2025 ବିଜେପି ପାଇଁ ଏକ ସମ୍ଭାବନାର ବର୍ଷ ହେବ, ଯାହା ରାଜ୍ୟ ସଭାପତି ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।